ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଓଡ଼ିଶାର ପାରମ୍ପରିକ ପିଠା ଚନ୍ଦ୍ରକାନ୍ତିର ରେସିପି। ଦେଖନ୍ତୁ, ଏହି ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ଘରେ ଥିବା ସାମାନରେ ଅତି ଶୀଘ୍ର ପ୍ରସ୍ତୁତ ହୋଇଯିବ ଏହି ପିଠା। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପିଠା ପାଇଁ ନେଇଛି ଏଠି ମୁଁ 1 କପ୍ ହେବ ମୁଗ, ତା ସହିତ 1/4 କପ୍ ହେବ ଚାଉଳ। ପ୍ରାୟ 5ରୁ 6 ଘଣ୍ଟା ପାଇଁ ଭଲ ଭାବରେ ବତୁରି ନେଇଛି। ଦେଖନ୍ତୁ, ମୁଗ ଓ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ମୁଗର ପାଣିକୁ କାଢ଼ି ନେବା ଓ ଗୋଟେ ବ୍ଲେଣ୍ଡରକୁ କାଢ଼ିଦେବା। ଅଧିକା ପାଣି ଆଡ଼୍ କରିବାର କିଛି ଦରକାର ନୁହେଁ। ଅଳ୍ପ ଟିକେ ପାଣି ଦେଇ ଟିକେ ବହଳିଆ କରି ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଦେଖନ୍ତୁ, ପୁରା ଚିକଣ ଲାଗୁଛି। ଏବେ ପୁଣି ଥରେ ବ୍ଲେଣ୍ଡରରେ ଚାଉଳକୁ ନେବା। ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେବା। ଚାଉଳ ପିଠଉଟି ରେଡ଼ି ହେଇଗଲା। ଏବେ ମୁଗରେ ଦେଇଦେବା। ଫ୍ରେଣ୍ଡସ୍, ଏବେ ମୁଗ ଓ ଚାଉଳକୁ ଭଲ ଭାବରେ ଘାଣ୍ଟି ମିଶାଇ ନେଉଛି। ମୁଗ ଓ ଚାଉଳର ପିଠଉକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ମାପ ହିସାବରେ 1 କପ୍ ମୁଗ ପାଇଁ ଏଠି ମୁଁ 2 ଗ୍ଲାସ୍ ହେବ ପାଣିକୁ ନେଇଛି। ଫ୍ରେଣ୍ଡସ୍, ପାଣିକୁ କିଛି ସମୟ ପାଇଁ ଗରମ କରିନେବା। ପାଣି ହାଲକା ଟିକେ ଗରମ ହେଲା ପରେ 1 ଚାମଚ ହେବ ଘିଅକୁ ଦେଉଛି। ଘିଅ ଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଅଧେ କପ୍ ହେବ ଚିନିକୁ ଦେବା। ଏବେ ସେଥିରେ ଅଳେଇଚର ଗୁଣ୍ଡକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ କିଛି ସମୟ ପାଇଁ ଗରମ କରିନେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଗ ଓ ଚାଉଳର ପିଠଉକୁ ଦେବା। ଗୋଟେ ହାତରେ ଏହିପରି ମୁଗ ଓ ଚାଉଳର ପିଠଉକୁ ଦେବା, ଆର ହାତରେ କଣ୍ଟିନ୍ୟୁଅସଲି ଚଲାଇ ନେବା। ଏଠି ମନେ ରଖିବେ, ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ କରିବେ। ଲୋରୁ ମିଡ଼ିୟମ୍ ହିଟ୍ରେ ଟିକେ ବହଳିଆ ହେଲା ଯାଏଁ କଣ୍ଟିନ୍ୟୁଅସଲି ଚଲାଇ ନେବା, ନହେଲେ ସେଥିରେ ଗୁଳା ହୋଇପାରେ। କିଛି ସମୟ ପରେ ଦେଖନ୍ତୁ, ଟିକେ ବହଳିଆ ହେବାକୁ ଷ୍ଟାର୍ଟ କଲାଣି। ଏବେ ହିଟ୍କୁ ଲୋରେ ରଖିବା। ହିଟ୍କୁ ଲୋରେ ରଖି କଣ୍ଟିନ୍ୟୁଅସଲି ଟିକେ ଚଲାଇ ନେବା। ଫ୍ରେଣ୍ଡସ୍, ଏବେ ସେଥିରେ 1 ଚାମଚ ହେବ ଘିଅକୁ ଦେଉଛି। ଘିଅ ଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏବେ ଭଲ ଭାବରେ ମିଶାଇ ନେବା। କିଛି ସମୟ ପରେ ଦେଖନ୍ତୁ, କଡ଼େଇ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ବର୍ତ୍ତମାନ ଜନ୍ତୁଣିଟି ରେଡ଼ି ହେଇଗଲା। ଏବେ ହିଟ୍କୁ ଅଫ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଠା ପାଇଁ ଏହିପରି ହିଁ ରହିବା ଦରକାର। ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ କିମ୍ବା ତେଲକୁ ଲଗାଇ ନେବା। ଏଠି ମୁଁ ଅଳ୍ପ ଟିକେ ତେଲକୁ ଲଗାଇ ନେଇଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ପ୍ଲେଟ୍କୁ ନେଇଛି। ଏବେ ସେଥିରେ ଜନ୍ତୁଣିକୁ ଦେବା। ଜନ୍ତୁଣିକୁ ଦେଲା ପରେ ହାଲକା ଟିକେ ହାତରେ ଏହିପରି ସ୍ପ୍ରେଡ୍ କରିନେବା। ଫ୍ରିଜ୍ରେ ଥଣ୍ଡା କରିବାର କିଛି ଦରକାର ନୁହେଁ। 15ରୁ 20 ମିନିଟ୍ ପାଇଁ ବାହାରେ ରଖିଦେବା, ଯାହାଦ୍ୱାରା ଟିକେ ଥଣ୍ଡା ହୋଇଯିବ। ପ୍ରାୟ 15ରୁ 20 ମିନିଟ୍ ପରେ ଥଣ୍ଡା ହୋଇଯାଇଛି। ଏବେ ଅତି ସହଜରେ କାଟିପାରିବା। ଏଇଠି ମୁଁ ଗୋଟେ ଛୁରୀକୁ ନେଇଛି। ଅଳ୍ପ ଟିକେ ତେଲକୁ ଲଗାଇ ନେବା, ଯାହାଦ୍ୱାରା ଅତି ସହଜରେ କାଟିପାରିବା। ଏବେ ଆପଣଙ୍କୁ ଯେତେ ବଡ଼ ସାଇଜ୍ର ଦରକାର, ଯେଉଁ ସେପ୍ରେ ଦରକାର, ସେହିପରି କାଟିପାରିବେ। ଏଠି ମୁଁ ସ୍କୋୟାର ସେପ୍ରେ କାଟି ନେଉଛି। ଦେଖନ୍ତୁ, ଗୋଟେ ଗୋଟେ କରି କାଟି ନେଲି। ଏବେ ଚନ୍ଦ୍ରକାନ୍ତି ପିଠା ସବୁ ଛାଣିବାକୁ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ରଖିଛି। ଅଧିକା ତେଲ ଗରମ ହୋଇଯାଏ ତ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଏବେ ଗୋଟେ ଗୋଟେ କରି ଦେଇଦେବା। ଟିକେ।
ଟିକେ ବାଦାମୀ ଓ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ଦେଖନ୍ତୁ, ଏହିପରି ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଟିକେ କ୍ରିସ୍ପି ଓ ବାଦାମୀ ହେଲା ଯାଏଁ ଛାଣି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଟିକେ କ୍ରିସ୍ପି ଓ ବାଦାମୀ ଲାଗୁଛି। ବର୍ତ୍ତମାନ ଆମର ଚନ୍ଦ୍ରକାନ୍ତି ପିଠା ସବୁ ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପିଠାକୁ ଅତି ସହଜରେ ଘରେ ଥିବା ସାମାନରେ ପ୍ରସ୍ତୁତ ହେଇଗଲା। ନିଶ୍ଚିତ ଟ୍ରାଏ କରିବେ। ଏହି ଚନ୍ଦ୍ରକାନ୍ତି ପିଠା ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଛି। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।